ମୋ ସ୍ତ୍ରୀ ଯିଏ ମୁହଁକୁ ଫୁଲେଇକି ବସିଛି, ମଲା ବେଳକୁ ଆମ ମୁହଁରେ ପାଣି ଦେବା ନାଇଁ କେହି ରହିଲେନି, ଖାଲି ତ ଝିଅ ଗୁଡା। ଆରେ ତୁ ତ ନିଜେ ଝିଅଟେ, ଝିଅ ମାନଙ୍କର ମହତ୍ଵ ବୁଝିବୁନି। ମୁଁ ଅତ ପୁରୁଷ ଲୋକଟାକୁ କହୁଛି, ମୁଁ କେତେ ଟେକି ଧରିବି? ଝିଅ ଗୁଡା ହିଁ ଝିଅ ମାନଙ୍କର କାଳ ପରା। ମାଟେ ଯଦି ଚାହୁଁତା ଝିଅ ମାନେ କେତେ ଖୁସି ହୁଅନ୍ତେ। ଛାଡ, କଣ କରିବ?
ଆଜିକାଲି ଶାଶୁ ମାନେ ଝିଅ ମାନଙ୍କୁ ଝିଅ ଭଳିଆ ଦେଖୁନାହାନ୍ତି।
ସବୁରେ ସେଇମାନେ ଅଛନ୍ତି, ଆମେ କିଛି ଆମେ ଦେଖିବା ଲୋକ ଗୁଡା।
ଭାରି ଅତ୍ୟାଚାର କରୁଛନ୍ତି ତାଙ୍କୁ। ଠିକ ଅଛି, ଆମେ କାର୍ଯ୍ୟକ୍ରମ ରେଡି। ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ କରୁଛୁ ଏକ୍ସକ୍ୟୁଜ ମି କୁ। ଆସନ୍ତୁ କିଶୋର ମହାନ୍ତିଙ୍କ ସାଙ୍ଗରେ ତାଙ୍କ ଝିଅମାନଙ୍କ ବାବଦରେ ଏବଂ ଝିଅମାନଙ୍କ ଭବିଷ୍ୟତ ବାବଦରେ ଆମେ କିଛି କଥା ହେବା। କିଶୋର ବାବୁ, ନଅଟି ଝିଅଙ୍କର ଭବିଷ୍ୟତରେ ବିବାହ ପାଇଁ ଆପଣଙ୍କର କଣ ଯୋଜନା?
ଆପଣଙ୍କର ପୁଅ ନା ଆପଣଙ୍କର କାହାର କଣ ପୁଅ ଅଛି ନା ଆପଣଙ୍କର?
ନାଇଁ, ମୋର ଗୋଟିଏ ଝିଅ, ମୋ ସାନ ଭାଇର ପୁଅଟି ଅଛି।
ସାନ ଭାଇର ପୁଅ, ତା ବିବାହ ପାଇଁ ଆପଣ କଣ ଯୋଜନା କରିଛନ୍ତି?
ପୁଅର ବିବାହ ପାଇଁ ଯୋଜନା କଣ, ପାଠଶାଠ ପଢିବ, ଯଦି ତାକୁ କୋଉଠି ଆମ ସମ୍ପର୍କରେ ଗୋଟେ ଝିଅଟି ଆମେ ଦେଖିବୁ, ପସନ୍ଦ ଲାଗିଲା ବାହା ଦେବୁ, ନହେଲେ ଆଜିକାଲି ତ ପିଲାମାନେ ନିଜେ ଚଏସ୍ କଲେଣି।
ଆପଣଙ୍କ ପୁଅ ଚଏସ୍ କରିବ, ମୋ ଝିଅ କରିପାରିବେନି।
ମାନେ?
କାଇଁ ପୁଅ ମାନଙ୍କ ମାନେ ସେମାନଙ୍କର ମାନେ ଚାରି ପିଠିଆ ସେମାନେ, ମୋ ଝିଅଙ୍କର କୋଉଠି କାଣି? ତମ ପୁଅ ଯଦି ବାଛିକି ବାହା ହବ, ମୋ ଝିଅ କାହିଁ ବାଛିକି ନ ବାହା ହବ? ମୋ ଝିଅ ଯଦି ସ୍ୱୟଂବର ଡାକିବେ, 2000 ଟଙ୍କା ଗୋଟେ ଗୋଟେ ଝିଅ ଲାଗି ଆସିବେ। ମୋ ଝିଅଙ୍କୁ ମୁଁ ଯେମିତି ତିଆରି କରିଛି, ସୁନା ମୁଣ୍ଡା ହେଇପାରେ, ମୋ ଅବସ୍ଥା ଖରାପ, ମୋ ଗୋବର ଭିତରେ ସୁନା ମୁଣ୍ଡାକୁ ମୁଁ ଲୁଚେଇକି ରଖିଛି, କିନ୍ତୁ ଯିଏ ବଣିଆ ଥିବ ସେ ସୁନା ମୁଣ୍ଡାକୁ ଦାନ୍ତ ନଗେଇକି ଖୋଲିଦବ, ହେଲା କି? ମୋ ଝିଅ ମାନଙ୍କୁ ମୁଁ ସେମିତି ତିଆରି କରିଛି। ନିଜେ ବାଛ, ନିଜେ ଯାଅ, ଖୁସିରେ ରୁହ, କିନ୍ତୁ ବାପା ମାଙ୍କୁ ଭୁଲିବନି। ଏବଂ ମୋ ଝିଅଙ୍କ ଉପରେ ମୋର ଗ୍ୟାରେଣ୍ଟି, ସେମାନେ ମରିଯିବେ ପଛେ ମୋ ପାଇଁ ଚିନ୍ତା କରୁଥିବେ। ସ୍ୱାମୀ ପଇସାରୁ ଲୁଚେଇକି ମତେ ଦେବେ ସେମାନେ, ମୁଁ ଜାଣିଛି।
ଯାହା ହଉ, ଆମ କାର୍ଯ୍ୟକ୍ରମ ଭିତରେ ଆମେ ବହୁତ ଲୋକଙ୍କୁ ଭେଟିଥିଲୁ, କିନ୍ତୁ ପୁଅ ଝିଅର ସମାନତା ଆପଣଙ୍କଠୁ ଆଉ ବେଶୀ କେହି କରିପାରିବନି।
ପୁଅ ଝିଅଙ୍କ ସମାନତା ନୁହଁ, ଝିଅ ଗୁଡା ହଉଛନ୍ତି ତୁଳସୀ ଗଛ, ଘର ଅଗଣାରେ ଥିବେ ଘର ଭିତରକୁ ପବିତ୍ର ପବିତ୍ର ଲାଗୁଥିବ। ନହେଲେ ଝିଅ ନଥିବେ ଯୋଉ ଘରେ, ସେଟା ଲକ୍ଷ୍ମୀ ଛଡା ଘର।
ଝିଅ ମାନଙ୍କୁ ଆପଣ ଏତେ ସ୍ୱାଧୀନତା ଦେଇଛନ୍ତି, ତ କେବେ କୋଉ ଝିଅ ପାଇଁ ଆପଣ ଗୋଟେ ଅପମାନ ବୋଧ କରିଛନ୍ତି ନା କେବେ ଅସୁବିଧାରେ ପଡିଛନ୍ତି କି?
ଅସୁବିଧା 9ଟା ଝିଅଙ୍କ ଲାଗି ଥରେ ପଡିଥିଲି। ନନ୍ଦନକାନନ ମୁଁ ଦେଖିବା ଲାଗି ଯାଇଥିଲି। ନନ୍ଦନକାନନ ଯାଇଥିଲି ଦେଖିବା ଲାଗି, 3 ଟଙ୍କା ଟିକେଟ ଦେଲି, ମୋର ପୁଣି 9 ଟଙ୍କାରେ କଲି, 9 3 27, ମୋ ସ୍ତ୍ରୀର 3 ହେଲା, ତାହେଲେ 27 6 କେତେ? 27 6 33 ଟଙ୍କା ଦେଇକି ମୁଁ ଭିତରକୁ ଯାଉଛି, ସେ ଯୋଉ ସାପ ଫାପ ଯୋଉଠି ନାହିଁ କି, ସେ ଯୋଉ ବଡ ସରୀସୃପଟା ଅଛି ଡାଇନୋସର, ତା ଗୋଡ ପଟେ ଗୋଳିକି ଯାଉଛି, ସେଠି ଗୋଟେ ଟୋକାଟେ ଠିଆ ହେଇଥିଲା। କହିଲା ଭିତରକୁ ଆସ, 2 ଟଙ୍କା 2 ଟଙ୍କା, ବାଘ ଦେଖିବ, ସାପ ଦେଖିବ, ଛେଳି ଦେଖିବ। ଯେତେବେଳେ ମୁଁ ମୋ ଝିଅକୁ ନେଇଗଲି, ଏମିତି କହିଲା 2 ଟଙ୍କା ନୁହେଁ, ଏମିତି 5 ଟଙ୍କା ଲେଖା ପଡିବ, ସାପ ଦେଖିବ, ବେଙ୍ଗ ଦେଖିବ, କୁମ୍ଭୀର ଦେଖିବ ଏବଂ 9ଟା ଝିଅର ବାପକୁ ବି ଦେଖିବ, ଆସ। ମତେ ଲାଗିଲା ମୁଁ କଣ ଗୋଟେ ଅପରାଧ କରିଦେଲି ନା କଣ? 9ଟା ଝିଅର ବାପ ମତେ କଣ ତମକୁ ଝିଅ ମାନେ ଜନ୍ତୁଙ୍କ ସାଙ୍ଗରେ ତୁଳନା କଲଣି? ଛାଡନ୍ତୁ, ଲୋକଙ୍କ ବୁଝାମଣା ତ ସେଇଆ। 9ଟା ଝିଅ ମୁଁ ଜନ୍ମ କରିଛି ମାନେ ମୁଁ ଜାଣିଛି ଏ ଓଡିଶାରେ ହଉ କି ଏ ଭାରତରେ ହଉ, 9ଟା ପୁଅଙ୍କ ଲାଗି ବଢିଆ ବଢିଆ କନ୍ୟା 9ଟା ମୁଁ ରଖିଛି।
9ଟା ଘର ପାଇଁ ଲକ୍ଷ୍ମୀ ଆପଣ ରଖ
9ଟା ଘର ପାଇଁ ଲକ୍ଷ୍ମୀ ଛାଆନ୍ତାଣି ରଖିଛି, ମୋ ତୁଣ୍ଡରୁ ଛଡେଇଲେ। ଜାଣିଲେ, ତମେ ଗୋଟେ ଚାଲାକିଆ ଲୋକଟା।
ନାଇଁ, ଆପଣଙ୍କର ଝିଅମାନଙ୍କ ପ୍ରତି ସ୍ନେହ, ମମତା, ଭଲ ପାଇବା ଏବଂ ଝିଅମାନଙ୍କୁ ପାଇକି ଆପଣ ଯୋଉ ଖୁସି ହେଇଛନ୍ତି, ତ ଏଇ ସିଧା ପ୍ରସାରଣରେ ମୁଁ ଚାହିଁବି ଯେ ଓଡିଶାରେ ଯୋଉମାନେ ଦର୍ଶକ ଆମର ଦେଖୁଛନ୍ତି ଏଇ କାର୍ଯ୍ୟକ୍ରମ, ତା ଭିତରୁ ଝିଅମାନଙ୍କର ବାପା ମା ମାନଙ୍କୁ ଆପଣ ଦିପଦ କଥା କୁହନ୍ତୁ।
ଆମ ଓଡିଶାରେ ଗୋଟେ କଥା ଅଛି ଆଜ୍ଞା, ଯଦି ଜଣକ ଘରେ ଗୋଟେ ଝିଅ ହେଲା, ପୁଅକୁ ଚାହିଁକି ଆଉ ଗୋଟେ ଝିଅ ହେଲା, ପୁଅକୁ ଚାହିଁକି ଆଉ ଗୋଟେ ଝିଅ ହେଲା, ପରେ ଲାଷ୍ଟକୁ ପୁଅଟେ ହେଲା, ଧରାଯାଉ 3 ଝିଅ ଗୋଟେ ପୁଅ, ଆମ ସଂସ୍କୃତି କହୁଛି ଯେ ଇଏ 3 ଜଣଙ୍କର ନାଁ ଦଉଛନ୍ତି ସୁନା, ବଡ ଝିଅ ନାଁ, ତାପରେ ତା ନାଁ ଦେଇଛନ୍ତି ରୂପା, ତାପର ଝିଅଟା ନାଁ ଦେଇଛନ୍ତି ମାଣିକ, କିନ୍ତୁ ପୁଅଟିର ନାଁ ଦଉଛନ୍ତି ହଗୁରା। ମୁଁ ପଚାରିଲି ଥରେ ଜଣକୁ, କାହିଁକି ପୁଅ ନାଁଟା ହଗୁରା, ଇଏ 3 ଜଣଙ୍କ ନାଁ ସୁନା ରୂପା ମାଣିକ, କଣ ଝିଅଙ୍କୁ ବେଶୀ ଭଲ ପାଉ ତମେ? ନା ନା, ସୁନା ରୂପା ମାଣିକକୁ ଦେଖିଲେ ଯମ ଶୀଘ୍ର ନେଇଯିବ, ଆମ ମୁଣ୍ଡରୁ ଟେନସନ ପଳେଇବ। ହଗୁରା ବାନ୍ତରା ନାଁ ଶୁଣିଲେ ସିଏ ନବ ନାହିଁ, ମୋ ପୁଅଟି ମୋ ପାଖରେ ସୁନା ମୁଣ୍ଡା ହେଇକି ରହିବ। ଇଏ ଚିନ୍ତାଧାରା ଭୁଲି ଯାଆନ୍ତୁ। ଯିଏ ହଗୁରା ସିଏ ସବୁବେଳେ ହଗିବ, ଆପଣଙ୍କ ମୁହଁରେ ବି ହଗିବ ସିଏ। କିନ୍ତୁ ସୁନା ରୂପା ମାଣିକ ଆପଣଙ୍କର ସମ୍ପତ୍ତି, ଆପଣ ତାକୁ ସାଇତିକି ରଖନ୍ତୁ। ଯେତେ ସୁନା ରୂପା ମାଣିକ ଘରେ ରଖିବେ, ଆପଣଙ୍କୁ ସେତେ ଧନୀ ବୋଲି କହିବେ। ଭଗବାନଙ୍କ ଦରବାରରେ ଏ କଥା ସତ।
କିଶୋର ବାବୁ, ଆପଣଙ୍କୁ ବହୁତ ଧନ୍ୟବାଦ। ଆପଣଙ୍କ ଘରର 9ଟି ରତ୍ନ ଡେଇଁ ଆଉ ଅନ୍ୟମାନଙ୍କ ଘରର ସମ୍ପତ୍ତିକୁ ବଢାନ୍ତୁ, ଏତିକି ଆଶା କରି ଆମେ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହ। ରହୁଛି, ନମସ୍କାର।
ତମେ କଣ ନାଁ କହିଲେ? ଭକ୍ତି ତମେ କେତେବେଳେ ଟିକେ ମୋ ଘର ଆଡେ ଚାଲ।
ଭକ୍ତି ପ୍ରସାଦ ମିଶ୍ର। ନେମାଳ।
9ଟା ଝିଅକୁ ମୋର ଦେଖିବ, ତମେ କହିବ ଯେ ନା ତମେ ମିଛ କହୁଥିଲ, ଝିଅ ଗୁଡା ଚଣ୍ଡୀ ଗୁଡା କି ବଦମାସ ଗୁଡା।
ଆଜିକା ଦିନରେ ଚଳିଲା ଭଳିଆ ଝିଅ ଜାଣିଲ, କୋଉ ଗୋଟେ ଗୁଣରେ ମୋ ଝିଅ ମାନଙ୍କୁ ବାଛି ପାରିବ ନାହିଁ। ପାଠରେ, ସାଠରେ, ଗୁଣରେ, ରୂପରେ। ବିଶ୍ୱାସ କର, ମତେ ଖାଲି ଗୋଟେ ଜଞ୍ଜାଳ ଘାରୁଛି ଯେ ସବୁ ଝିଅ ଯେତେବେଳେ ବିବାହ ଯୋଗ୍ୟ ହେଇଯିବେ, ସେତେବେଳେ ମୋ ଘର ଆଗଟା ଗୋଟେ ହାଟ ଭଳିଆ ଲାଗିବ ଟୋକାଙ୍କର।